ଟିଟଲାଗଡ଼ ଗୋବିନ୍ଦ ବାଟିକାରେ ମିଷ୍ଟର ଓଡ଼ିଶା 2017-18 ଚାମ୍ପିଅନସିପ୍ ଅନୁଷ୍ଠିତ ହୋଇଯାଇଛି। ଏହି ଚାମ୍ପିଅନସିପ୍ରେ ଓଡ଼ିଶାର ସମ୍ବଲପୁର, ପୁରୀ, ବାଲେଶ୍ୱର, କଳାହାଣ୍ଡି ଭଳି ବିଭିନ୍ନ ଜିଲ୍ଲାରୁ ପ୍ରତିଯୋଗୀମାନେ ଭାଗ ନେଇଥିଲେ। ତେବେ ବିଭିନ୍ନ ବର୍ଗରେ ଭାଗ ନେଇଥିବା ପ୍ରତିଯୋଗୀମାନଙ୍କ ମଧ୍ୟରେ ପ୍ରତିଯୋଗିତା କରାଯାଇଥିଲା। ସେମାନଙ୍କ ମଧ୍ୟରୁ ଜଣକୁ ମୋଷ୍ଟ ମସ୍କୁଲାର ଏବଂ ମିଷ୍ଟର ଓଡ଼ିଶା ଚୟନ କରାଯାଇଥିଲା। India and Odisha Body Building and Fitness Federation ଦ୍ୱାରା ସ୍ୱୀକୃତିପ୍ରାପ୍ତ ଏହି ଚାମ୍ପିଅନସିପ୍ରେ ଭାଗ ନେଇ କ୍ରୀଡ଼ାପ୍ରେମୀ ଖୁସି ପ୍ରକାଶ କରିଛନ୍ତି।
ବହୁତ ଭଲ ଫିଲିଂ ହଉଛେ। ବହୁତ ମେହନତ କରିଥିଲୁ, ସେଥିର୍ଲାଗି ଓଡ଼ିଶା ଖେଲବା ଲାଗି ବହୁତ ପରିଶ୍ରମ ବି କରିଥିଲୁ। ବହୁତ ଖୁସି ଲାଗୁଛେ।
ମିଷ୍ଟର ଓଡ଼ିଶା ଗୋଟେ ମେନ୍ ଟାଇଟିଲ୍ ଓଡ଼ିଶାରେ, ଆଉ ଏଥିର୍ଲାଗି ସବୁ ପ୍ଲେୟାର୍ସ ମାନେ ଆମର ବର୍ଷ ଯାକ ମେହନତ କରିଥିସନ୍ ଏଇ ଟାଇଟିଲ୍ ଗୋଟେ ପାଇବା ଲାଗି। The most prestigious title also କୁହାଯାଏସି ଏଇଟାକେ। ଏଇ ଟାଇଟିଲ୍ ଆମେ ଏଇନେ cash prize 20,000 and all the facilities like supplements, medal, trophy ଆମେ ପ୍ଲେୟାର୍ସକେ ଦେଇଥିଲୁ।